ଓଡିଶାରେ ପାଣ୍ଡିଆନଙ୍କ ଆତଙ୍କରାଜ। ନବୀନଙ୍କୁ ନେତା ସଜାଇ ନିଜେ ମାଲିକ ହୋଇଛନ୍ତି। ବିରୋଧୀ ନେତାଙ୍କୁ ଗୁଣ୍ଡା ଲଗାଇ ଦେଉଛନ୍ତି ଧମକ। ଓଡିଶାରେ ତାମିଲ ଗୁଣ୍ଡାଗର୍ଦ୍ଦି ଚଲାଇଛନ୍ତି ପାଣ୍ଡିଆନ। ନିଜ ପାୱାରରେ ଓଡିଶାକୁ ଅକ୍ତିଆର କରିବାକୁ ବସିଛନ୍ତି। ଏବେ ନବୀନ ବାବୁ ଆଉ ମାଲିକ ନୁହନ୍ତି, ମାଲିକ ହେଉଛନ୍ତି ପାଣ୍ଡିଆନ। ଓଡିଶାରେ ପାଣ୍ଡିଆନଙ୍କ ପ୍ରରୋଚନାରେ ଚାଲିଛି ନିର୍ବାଚନୀ ହିଂସା। ତାମିଲରେ ଯେପରି ଆତଙ୍କରାଜ ଚାଲେ, ଠିକ୍ ସେମିତି ଓଡିଶାରେ ମଧ୍ୟ ସେହି ଆତଙ୍କରାଜ ଭୟ ଦେଖାଇବାକୁ ଚେଷ୍ଟା କରୁଛନ୍ତି ତାମିଲ ବାବୁ। ବିଜେପି ନେତାଙ୍କୁ ଗୁଣ୍ଡା ଲଗାଇ ଧମକ ଦେଇ ଦବାଇବାକୁ ଚେଷ୍ଟା କରୁଛନ୍ତି। ଓଡିଶାରେ ଏକ ପ୍ରକାର ହୀନ ରାଜନୀତି ଚଲାଇଛନ୍ତି କହି ପାଣ୍ଡିଆନଙ୍କୁ କଡା ସମାଲୋଚନା କରିଛନ୍ତି ବିଜେପି ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ।
ବିଜୁ ଜନତା ଦଳର ଯେ ସର୍ବେ ସର୍ବା ନେତା ହୋଇଛନ୍ତି, ନେତା ହୋଇନାହାନ୍ତି, ବିଜୁ ଜନତା ଦଳର ମାଲିକ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନେତା ଥିଲେ, କିନ୍ତୁ ବିଜୁ ଜନତା ଦଳର ମାଲିକ ହୋଇକରି ଭିକେ ପାଣ୍ଡିଆନ ଆଜି ଅଛନ୍ତି। ସେ ନେତା ନୁହନ୍ତି, ସେ ବିଜୁ ଜନତା ଦଳର ମାଲିକ ଏବଂ ବାକି ସମସ୍ତେ ନୌକର ଚାକର। ଏବଂ ଭିକେ ପାଣ୍ଡିଆନ ଯେ ମାଲିକ ହୋଇଛନ୍ତି, ସେ ଚାହୁଁଛନ୍ତି ଯେ ଗୋଟେ ଆତଙ୍କରାଜ ତିଆରି କରିବା ଓଡ଼ିଶାରେ। ତାମିଲର ତାଙ୍କର ପ୍ରଭାବ ଅଛି, ତାଙ୍କର କଲଚର ସେଇଠି ତାମିଲରେ ସେମିତି ପ୍ରତିହିଂସା ପରାୟଣ ହୁଅନ୍ତି। ଓଡ଼ିଶାରେ ସେ ଧାରାକୁ ଜାରି କରିବା ପାଇଁ ପ୍ରତିହିଂସା ପରାୟଣ ହୋଇକି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, କର୍ମୀମାନଙ୍କୁ ମାରପିଟ କରିବା, ଗୁଣ୍ଡା ଲଗାଇବା, ପୋଲିସ ଜରିଆରେ ଧମକ ଚମକ ଦେବା ଏବଂ ସେମାନଙ୍କୁ ଦବାଇବା ପାଇଁ।
ଓଡ଼ିଶାବାସୀଙ୍କୁ ନିଜ ଆତଙ୍କରେ ଦବାଇବାକୁ ଚେଷ୍ଟା କରୁଛନ୍ତି ପାଣ୍ଡିଆନ। ହେଲେ ଓଡ଼ିଶାବାସୀ ଆଦୌ ତାଙ୍କ ପ୍ରରୋଚନାରେ ଦବିବେ ନାହିଁ ବୋଲି କହିଛନ୍ତି ପ୍ରଦୀପ। ଦୀର୍ଘ 24 ବର୍ଷ ହେଲା ଓଡ଼ିଶାକୁ ମନ ଇଚ୍ଛା ଲୁଟିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ନାନା ଯୋଜନା କରୁଥିବା କହି ଦୀର୍ଘ 24 ବର୍ଷ ହେବ ଭୁଆଁ ବୁଲାଉଥିବା ବେଳେ ଅସଲ ତଥ୍ୟ ସାମ୍ନାକୁ ଆସିଛି। ଚାଷୀଙ୍କ ଆୟରେ ତଳଆଡୁ ଦ୍ୱିତୀୟରେ ରହିଛି ଓଡ଼ିଶା। ପୂର୍ବ ନିର୍ବାଚନରେ କାଳିଆ ଯୋଜନା ପିଛା 10,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବା ରାଜ୍ୟ ସରକାର ମାତ୍ର 4,000 ଟଙ୍କା ଦେଇଥିଲେ। ବାକି ଟଙ୍କାତକ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ।
ଚାଷୀଙ୍କର ଆୟ ବଢ଼ାଇ ପାରିଲା ନାହିଁ 24 ବର୍ଷର ଶାସନରେ। ସାରା ଭାରତବର୍ଷରେ ତଳ ଆଡ଼ୁ ଆମେ 2 ନମ୍ବର ଅଛୁ ଓଡ଼ିଶାର ଚାଷୀମାନେ। କାଳିଆ ଯୋଜନା 2019ରେ ଗୋଟେ ପ୍ରୋଜେକ୍ଟ କଲେ, ଯେଉଁଥିରେ ଘୋଷଣା କଲେ 10,000 ଟଙ୍କା କାଳିଆ ଯୋଜନାରେ ଚାଷୀଙ୍କୁ ପ୍ରଦାନ କରିବେ। ଓଡ଼ିଶା ଚାଷୀଙ୍କର ପ୍ରତି ବିଶ୍ୱାସଘାତକତା କଲେ, ଧୋକା ଦେଲେ। 2019 ନିର୍ବାଚନରେ ଜିତି ସାରିଲା ପରେ ମାତ୍ର 4,000 ଟଙ୍କା ପୁଣି ସମସ୍ତ ଚାଷୀ ପାଇଲେଣି। ବାଛା ବାଛା କିଛି ଚାଷୀ ଏବଂ ବିଜୁ ଜନତା ଦଳ ସହ ସମ୍ପୃକ୍ତ ଥିବା ଚାଷୀମାନଙ୍କୁ ତାଙ୍କ ଦଳୀୟ ପାଣ୍ଠି ହିସାବରେ ବାଣ୍ଟି ଦେଲେ। ଆଉ 6,000 ଟଙ୍କା, ମୁଣ୍ଡ ପିଛା 6,000 ଟଙ୍କା ଚାଷୀଙ୍କର ପଇସା, ତାର ହିସାବ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର ନବୀନ ବାବୁ ଓଡ଼ିଶା ଚାଷୀ।
ଏବେ ବିଜୁ ଜନତା ଦଳର ଆଉ କୌଣସି ଚକ୍ରାନ୍ତ କାମ ଦେବନି। ଯେଉଁ ଭୁଆଁ ବୁଲାଇ ଓଡ଼ିଶାକୁ ଲୁଟିବାକୁ ଚେଷ୍ଟା କରୁଛନ୍ତି ତାମିଲ ବାବୁ, ତାହା କେବେ ବି କରିବାକୁ ଦେବେନି ଓଡ଼ିଶାବାସୀ। ଜୁନ୍ 4ରେ ବିଜେଡିର ଏକ୍ସପାୟରି ଡେଟ୍ ପ୍ରଧାନମନ୍ତ୍ରୀ କହିଛନ୍ତି ମାନେ ଏଥର ନିଶ୍ଚିନ୍ତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି ଦମ୍ଭୋକ୍ତି ଦେଇଛନ୍ତି Pradeep Purohit. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।